ସମାଜରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ ହେଇଗଲେ ନିଜକୁ ଧନୀ ମନେ କରନ୍ତି। କିନ୍ତୁ ଏକଥାକୁ ଭୁଲି ଯାଆନ୍ତି କି ଯିଏ ହୃଦୟକୁ ଜିତି ଧନୀ ହେଇଥାଏ, ତାକୁ ନେଇ ସମାଜ ଗର୍ବ କରେ। ଗରିବ ଲୋକଙ୍କୁ ଶୋଷଣ କରି ସମାଜ ଆଗରେ ଧନୀ ଦେଖେଇ ହେଉଥିବା ବ୍ୟକ୍ତି କେବେ ଧନୀ ହେଇନଥାଏ। ଘର କଣେ ମା ପଡ଼ିଛି, ତାକୁ ଦେଖିବାକୁ ପୁଅର ସମୟ ନାହିଁ। କିନ୍ତୁ କଳା ଧନରେ ଧନୀ ହେଇଥିବା ପୁଅ ଗାଡ଼ିରେ ବୁଲି ସାଙ୍ଗମାନଙ୍କ ସହ ମଜା ମଉଜ କରୁଛି। ସତରେ ଦୁନିଆରେ କ'ଣ ଏମିତି ବି ଲୋକ ଅଛନ୍ତି? ସମାଜ ଆଗରେ ଧନୀ ଦେଖେଇ ହେଉଥିବା ପୁଅ ବାପାଙ୍କୁ ବୁଢ଼ା ବୟସରେ ଖଟିବାକୁ ପଠଉଛି, ଆଉ ସ୍ତ୍ରୀ ପିଲାଙ୍କ ସହ ଘରେ ବସି ମାଛ ମାଉଁସ ଖାଇ ଅଏସ କରୁଛି। ଏ କେମିତିକା ବିଚାର? ଯେଉଁ ବାପା ମା ପିଲାଟି ଦିନରୁ ଆମକୁ ପୋଷି ବଡ଼ କରି ଆମ ପାଇଁ କେତେ କ'ଣ କରିଛନ୍ତି, କିନ୍ତୁ ଆମେ ଯେତେବେଳେ ରୋଜଗାର କରୁଛୁ, ବାପା ଭାବୁଛନ୍ତି ପୁଅ ଟଙ୍କାରେ ଘରେ ବସି ଖାଇବେ। କିନ୍ତୁ ଘରେ ଦି ମୁଠା ଖାଇବାକୁ ଦେବେ ପୁଅ ବୋହୂ ଯେତେବେଳେ ବାପା ରୋଜଗାର କରି ଆଣିଦେବେ। ନହେଲେ ପୁଅ ବୋହୂ ଖାଇବାକୁ ତ ଛାଡ଼, ତାଙ୍କ ସହ ସମ୍ପର୍କ ରଖିବା, କଥାବାର୍ତ୍ତା ହେବା ବନ୍ଦ କରିଦେବେ। କାହିଁକିନା କଳିଯୁଗରେ ପୁଅ ବଡ଼ ଅଫିସର କିମ୍ବା ବିଜନେସ୍ ମ୍ୟାନ୍ ହେଇଗଲେ ଅଫିସରମାନଙ୍କ ଆଗରେ ବାପାର ପରିଚୟ ଦେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି।